ବର୍ଷର ଶେଷ ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥିବା ବେଳେ ଦେଖିବାକୁ ମିଳିଛି କିଛି ଅସାମାଜିକ ବ୍ୟକ୍ତିଙ୍କର ଗୁଣ୍ଡାରାଜ। ପର୍ଯ୍ୟଟକ ଏବଂ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି। ଆଜି ବର୍ଷର ଶେଷ ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ମନ୍ଦିରର ମୁଖ୍ୟ ଫାଟକ ସମ୍ମୁଖରେ ଜଣେ ବ୍ୟକ୍ତି ପର୍ଯ୍ୟଟକଙ୍କୁ ଅଶ୍ଳୀଳ ବ୍ୟବହାର କରୁଥିବା ବେଳେ ସାମ୍ବାଦିକମାନେ ଏହାର ଭିଡିଓ ଉତ୍ତୋଳନ କରୁଥିଲେ। ଏସବୁରେ ପ୍ରଦୀପ କୁମାର ନାମକ ଜଣେ ବ୍ୟକ୍ତି ସାମ୍ବାଦିକଙ୍କୁ ହିନ୍ଦୀରେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ବୁମ୍କୁ ଠେଲି ଦେଇଥିଲେ। ଏନେଇକି କୋଣାର୍କ ଥାନାରେ ଏତଲା ଦିଆଯାଇଛି। ଏ ଘଟଣାରେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ କୋଣାର୍କର ସମସ୍ତ ସାମ୍ବାଦିକ ମନ୍ଦିର ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମନ୍ଦିର ଆଗକୁ ଆଜ୍ଞା ଇଏ ଭିଡ଼ ସିଜନ କହୁଛନ୍ତି, ଦେଖିଲା ଆସି କିଛି ଭିଡ଼ ନାହିଁ। ଆର ବର୍ଷ ଭଳିଆ ଭିଡ଼ ନାହିଁ ଏ ବର୍ଷ ବି। କିନ୍ତୁ ଏ ଯୋଉ ଷ୍ଟାଫ୍ ଅଛନ୍ତି ଇଏ ଆଜ୍ଞା, ଆମେ ଅନଲାଇନ୍ ଟିକେଟ୍ ଆଣୁଛୁ, କିନ୍ତୁ ଆଙ୍କର କ'ଣ ସମ୍ପର୍କ ଅଛି ଆମେ ଜାଣିପାରୁନୁ। ଅନଲାଇନ୍ ଟିକେଟ୍ ଆମକୁ ଦେଲା ମାନେ ଆମକୁ ଆଗ ବିରକ୍ତ ଭଳିଆ ବ୍ୟବହାର କରି ଆମକୁ କହନ୍ତି ସାଇଡ୍ ହେଇକି ଠିଆ ହୁଅ। ଯେହେତୁ ଆମକୁ ଧକ୍କା ମାରୁଛନ୍ତି, ଆମେ ଏଇ ଜାଗାର ଗାଇଡ୍, ଆମେ ଏଇ ଜାଗାର ପିଲା ହେଇକି ଆମେ ତାଙ୍କଠୁ ଧକ୍କା ଖାଉଛୁ। ତେଣୁ ଏମିତି ଅସଭ୍ୟ ବ୍ୟବହାର କରୁଛନ୍ତି। ଯୋଉ ଟୁରିଷ୍ଟ ଲୋକ ଆମ ସାଥିରେ ଆସୁଛନ୍ତି, ଆମକୁ ସେ ବି ଖରାପ ଭାବୁଛନ୍ତି, କହନ୍ତି ଏମାନଙ୍କର କିଛି ଏଠି ଦାମ ନାହିଁ।